କେନ୍ଦୁଝର ଜିଲ୍ଲାରେ ଅସୁରକ୍ଷିତ ହୋଇପଡ଼ିଛି ବନ୍ୟପ୍ରାଣୀଙ୍କ ଜୀବନ। କେତେବେଳେ ନିଆଁ ଦାଉ ତ ଆଉ କେତେବେଳେ ବିଦ୍ୟୁତ ଆଘାତରେ ଜୀବନ ହରାଉଛନ୍ତି ବନ୍ୟଜନ୍ତୁ। ସେହିପରି ଆଜି ବିଳମ୍ବିତ ରାତିରେ ଚମ୍ପୁଆ ରେଞ୍ଜ ବସନ୍ତପୁର ଗ୍ରାମରେ ବିଦ୍ୟୁତ ଆଘାତରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି।
ସେ ଗୋଟିକିଆ ଦନ୍ତା ହାତୀ ଯେଉଁ ଥିଲା, ତ ଆମର ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଅଛି, ସେ ପୋଲ୍ରୁ ଯେଉଁ ଷ୍ଟେ ତାର ଥାଏ ପୋଲ୍କୁ ସପୋର୍ଟ କରିବା ପାଇଁ, ତ ସେ ତାରଟା କୁ କରେଣ୍ଟ ମାନେ ସେ ଚାର୍ଜ ହେଇଯାଇଛି। ସୋ ଆମେ ପ୍ରିଲିମିନାରୀ ମାନେ ସ୍ପଟ୍କୁ ଏନକ୍ୱାରି କଲା ପରେ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଆସୁଛନ୍ତି, ଦେଖିଲେ ଜଣାପଡ଼ିବ କେମିତି ହେଇଛି। କିନ୍ତୁ ପ୍ରାଇମ ପ୍ରିଲିମିନାରୀ କ୍ଲିୟର କଟ୍ ଜଣାପଡ଼ୁଛି ଏଇଟା ଇଲେକ୍ଟ୍ରୋକ୍ୟୁସନରୁ ଡେଥ୍ ହେଇଛି।
ସକାଳେ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 11 କେଭି ବିଦ୍ୟୁତ ତାର ଚାର୍ଜ ହୋଇଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା ଦନ୍ତା। କେନ୍ଦୁଝର ଜିଲ୍ଲାରେ ବାରମ୍ବାର ହାତୀ ମୃତ୍ୟୁ ଘଟୁଥିଲେ ହେଁ ଟାଟା ପାୱାର ବିଭାଗ ପକ୍ଷରୁ ସଚେତନତା ହେଉନଥିବା ନେଇ ଜନ ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।